ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଡାକରା ପଡ଼ିଲା, ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆମେ ବାହାରି ପଡ଼ିଲୁ କେନ୍ଦୁଝର ଅଭିମୁଖେ। ଆଜି କେନ୍ଦୁଝର ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେବ। ଆପଣମାନେ ତ ଜାଣିଥିବେ, ଅପୂର୍ବ ଜିଲ୍ଲା ଏ କେନ୍ଦୁଝର। ଖଣି ଖାଦାନରେ ପରିପୂର୍ଣ୍ଣ ଏ ଜିଲ୍ଲା, ପ୍ରାକୃତିକ ସୁଷମା ଭରା ଏ ଜିଲ୍ଲା, ଅନେକ ଗୁଡ଼ିଏ ସୁନ୍ଦର ଜଳପ୍ରପାତ। ଏଠି ବଡ଼ ଘାଗରା, ସାନ ଘାଗରା, ଗୁଣ୍ଡିଚା ଘାଗି, ଭୀମକୁଣ୍ଡ ପରି ଅନେକ ପ୍ରାକୃତିକ ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଆଉ ନଡ଼ିଆ ରାଣୀ ଘଟଗାଁ ମା ତାରିଣୀ ଏଠି ବିଜେ କରି ସମସ୍ତଙ୍କ ବିଘ୍ନକୁ ବିନାଶ କରନ୍ତି। ସେଇ କେନ୍ଦୁଝର ଜିଲ୍ଲାରେ ଘସିପୁରା ଥାନା ଅଧୀନରେ ନୂଆପଡ଼ା ଗ୍ରାମ, ନୂଆପଡ଼ା ଗ୍ରାମ ଦାଣ୍ଡରେ ଭୁଜ ବିସ୍ତାର କରି ବସିଛନ୍ତି ଆମ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ମିଳିବ କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ଅଧୀନସ୍ଥ ସେଇ ନୂଆପଡ଼ା ଗ୍ରାମରେ। ଆସନ୍ତୁ, ଅପେକ୍ଷା କରିଛନ୍ତି ନୂଆପଡ଼ା ଗ୍ରାମବାସୀ ଆମ ଟିମ୍କୁ ସ୍ୱାଗତ କରି ନେବା ପାଇଁ। ପ୍ରବେଶ କରିବା ଗ୍ରାମ ଭିତରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
କେନ୍ଦୁଝର ଜିଲ୍ଲାର ଏ ନୂଆପଡ଼ାରେ ଏ ରତ୍ନମଣ୍ଡପରେ ସୁଶୋଭିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ, ମା ଶ୍ରୀଦେବୀ ଭୂଦେବୀ ଉଭୟ ପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ କରିଛନ୍ତି। ମଦନମୋହନ ମୂର୍ତ୍ତି ରାଧିକାରାଣୀଙ୍କୁ ସାଥିରେ ଧରି ଅଛନ୍ତି। ରତ୍ନମଣ୍ଡପ ସୁଶୋଭିତ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି। ସେବକ ସେବାୟତମାନେ ମହାପ୍ରଭୁଙ୍କୁ, ମହାପ୍ରଭୁ ଚଉବାହା ମେଲେଇ ଆନନ୍ଦରେ ବିରାଜମାନ କରିଛନ୍ତି। ତାଙ୍କରି ଭୁଜ ତଳେ ମଥାନତ କରିବାର ସୌଭାଗ୍ୟ ଆମକୁ ଜୁଟିଛି। ଆପଣମାନଙ୍କ ତରଫରୁ ପୁଷ୍ପାଞ୍ଜଳି ଦେଇ ଅନ୍ତର୍ମନ ଦ୍ରବୀଭୂତ ହେଇଛି ଶ୍ରୀ ଜଗନ୍ନାଥ ପ୍ରେମରେ। ଆଖି ଲୁହ ଛଳ ଛଳ, ମନ ଜଗନ୍ନାଥ ପ୍ରେମରେ ଢଳ ଢଳ। ଏଭଳି ଏକ ସୁନ୍ଦର ମୁହୂର୍ତ୍ତରେ ସମସ୍ତେ ଦର୍ଶନ କରନ୍ତୁ ନୂଆପଡ଼ାରେ ରତ୍ନମଣ୍ଡପରେ ସୁଶୋଭିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ଶ୍ରୀ କାମପାଳ ହଳାୟୁଧ ଆଉ ମା ଯୋଗମାୟା ସୁଭଦ୍ରା। କି ସୁନ୍ଦର ମୂର୍ତ୍ତି ଦର୍ଶନ କରନ୍ତୁ ବିଦଗ୍ଧ ଭକ୍ତମାନେ। ଆପଣମାନେ ସମସ୍ତେ ଅନ୍ତରରେ ଜଗନ୍ନାଥ ପ୍ରେମକୁ ଧାରଣ କରନ୍ତୁ।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ନୂଆପଡ଼ାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅପୂର୍ବ ଦେଉଳରେ, ଦେଉଳର ଇଏ ମୁଖଶାଳା, ଏ ମୁଖଶାଳା ଭିତରେ ଜୟ ବିଜୟ ଉଭୟ ଦଣ୍ଡାୟମାନ ହେଇଛନ୍ତି। ଦେଖୁନାହାନ୍ତି କେଡ଼େ ବିଶାଳ ସୁନ୍ଦର ମୂର୍ତ୍ତି। ମୟୂରଭଞ୍ଜର ଖିଚିଙ୍ଗରୁ ଏ ମୂର୍ତ୍ତି ସଂଗୃହୀତ ହେଇଛନ୍ତି, ପ୍ରସ୍ତୁତ ହେଇଛନ୍ତି। ଦେଉଳ ପ୍ରତିଷ୍ଠା ସମୟରେ ଏମାନେ ମଧ୍ୟ ଜୀବନ୍ୟାସ ପାଇଛନ୍ତି ଶ୍ରୀହରିଙ୍କର ସେବକ ରୂପରେ। ପଥର ଖଣ୍ଡେ, କିନ୍ତୁ ଯେତେବେଳେ ସେଥିରେ ଅଙ୍କିତ ହୋଇଯାଇଛନ୍ତି ଜୟ ବିଜୟ, ସେ ସ୍ୱୟଂ ଜୀବନ୍ତ ହୋଇଯାଇଛନ୍ତି। ମନ୍ତ୍ରନ୍ୟାସ ଦ୍ୱାରା ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ରକତ ମାଂସର ଆମର ଏ ଶରୀର କଥା କହୁଛି, କାନ ଶୁଣୁଛି, ଆଖି ଦେଖୁଛି, ତୁଣ୍ଡ ମହାପ୍ରଭୁଙ୍କ ପାଇଁ ସ୍ତବସ୍ତୁତି ଗାଉଛି। ଇଏ କ'ଣ ମହାପ୍ରଭୁଙ୍କର ହେଇପାରିଲାଣି? ଆସ, ଆକୁ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଭାବ ରୂପକ ମନ୍ତ୍ରରେ ଏଭଳି ନ୍ୟାସ କରିଦେବା ଯେ ଇଏ ମହାପ୍ରଭୁଙ୍କର ହେଇଯିବ। କିଛି ନହେଲେ ଜୟ ବିଜୟଙ୍କ ପରି ସେବକ ଟିକେ ତ ଆମେ ହେଇପାରିବା। ତାଙ୍କ ଦୁଆରେ ଦଣ୍ଡାୟମାନ ହେଇ ଠେଙ୍ଗା ଖଣ୍ଡେ ଧରି, ବାଡ଼ି ଖଣ୍ଡେ ଧରି ମହାପ୍ରଭୁଙ୍କର ଆଦେଶକୁ ତ ଅପେକ୍ଷା କରି ରହିପାରିବା। ମହାପ୍ରଭୁ କରୁଣା କରନ୍ତୁ, ଜୟ ବିଜୟଙ୍କ ପରି ସୌଭାଗ୍ୟ ଆମ ସମସ୍ତଙ୍କୁ ମିଳୁ। ଚକା ଚକା ଆଖି ସବୁବେଳେ ଆମ ଆଖିରେ ଦିଶୁଥାଉ। ଆଉ ଆମେ କିଛି ମାଗିବା ପୂର୍ବରୁ ଆମ ସୌଭାଗ୍ୟକୁ ଜଗନ୍ନାଥ ମହାପ୍ରଭୁ ଆମକୁ ସବୁ ଦେଇଦିଅନ୍ତୁ, ଏତିକି ପ୍ରାର୍ଥନା।
ନୂଆପଡ଼ାର ଶ୍ରୀମନ୍ଦିରରେ ଇଏ ହେଉଛନ୍ତି ବାୟୁକୋଣ। ବାୟୁକୋଣରେ ସୁଲୁସୁଲୁ ବା ବହୁଛି, ବିଜେ କରିଛନ୍ତି ମା ମହାଲକ୍ଷ୍ମୀ। ଭକ୍ତ କହୁଛି, ବହେ ସୁଲୁ ସୁଲୁ ବାଲୋ ସଜନୀ, ବହେ ସୁଲୁ ସୁଲୁ ବା, ମନ ଜାଣି ମା ସେବା କରୁଛନ୍ତି ତୋଷିବାକୁ ଚଉବାଲୋ ସଜନୀ, ବହେ ସୁଲୁ ସୁଲୁ ବା। 2013 ମସିହା ମେ ମାସର 13 ତାରିଖ, ପବିତ୍ର ଅକ୍ଷୟ ତୃତୀୟା, ସେଇଦିନ ପ୍ରତିଷ୍ଠା ହେଇଥିଲା ଏଇଠି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଏ ନୂଆପଡ଼ା ଅଞ୍ଚଳବାସୀ ଏ କେନ୍ଦୁଝର ଜିଲ୍ଲାକୁ ଧନଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦେବା ପାଇଁ ମା ଏଠି ବରଦା ହେଇ ବିଜେ କରିଛନ୍ତି। ମାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ କରନ୍ତୁ, ମାଙ୍କର ଭବ୍ୟ ଦର୍ଶନ କରି ଜୀବନକୁ କୃତାର୍ଥ କରନ୍ତୁ। ଜୟ ମା ମହାଲକ୍ଷ୍ମୀ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶ୍ରୀକ୍ଷେତ୍ରରେ ଯିଏ ରାଜରାଜେଶ୍ୱରୀ, ଯାହାଙ୍କର ପ୍ରୀତିରେ ଭକ୍ତ କହେ ବିମଳେଇ ବିମଳେଇ ହେଉଥାଏ ମୁହିଁ, ବିମଳାଙ୍କ ବିନୁ ମୋର ଅନ୍ୟ ଗତି ନାହିଁ। ଯେତେବେଳେ ନୂଆପଡ଼ାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଦେଉଳ ପ୍ରସ୍ତୁତ ହେଲା, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଚଉବାହା ମେଲେଇ ରତ୍ନ ମଣ୍ଡପରେ ସୁଶୋଭିତ ହେଲେ, ସମକାଳୀନ ସମୟରେ ମା ମହାଲକ୍ଷ୍ମୀ, ମା ବିମଳାଙ୍କ ମନ୍ଦିର ମଧ୍ୟ ଏହି କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିଲେ। ଭକ୍ତଜନମାନେ ମା ବିମଳାଙ୍କ ମନ୍ଦିରରେ ଏ ପବିତ୍ର ଭାବ ନେଇ ପୂଜାର୍ଚ୍ଚନା କରନ୍ତି। ଏ ସମୟ ହେଉଛି ଶାରଦୀୟ ଦୁର୍ଗୋତ୍ସବର। ଏହି ଅବସରରେ ଭକ୍ତମାନେ ଆସିଛନ୍ତି ମାଙ୍କ ପାଖରେ। ଯେମିତି ଶ୍ରୀକ୍ଷେତ୍ରରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ 16 ଦିନର ସୁନ୍ଦର ପୂଜା ଅନୁଷ୍ଠିତ ହୁଅନ୍ତି, ଏଠି ମଧ୍ୟ ପବିତ୍ର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ମାଙ୍କର ନବଦୁର୍ଗା ଉପାସନା ଚାଲିଛନ୍ତି। ଆମର ସୌଭାଗ୍ୟ, ମାଙ୍କ ଦର୍ଶନ ସହ ଏହି ଶାରଦୀୟ ଦୁର୍ଗୋତ୍ସବରେ ମା ଦୁର୍ଗତି ନାଶିନୀ ତାଙ୍କର ଚରଣାରବିନ୍ଦରେ ବନ୍ଦନା କରିବାର ସୌଭାଗ୍ୟ ମିଳିଲା। ପ୍ରଣାମ କରନ୍ତୁ, ସକଳ ପ୍ରକାରର ଦୁର୍ଗତିକୁ ନାଶ କରନ୍ତୁ। ଜୟ ମା ବିମଳା, ଜୟ ମା ବିମଳା, ଜୟ ମା ବିମଳା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ କୁହାଯାଏ, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନିଜେ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ସ୍ୱୟଂ କାଳସ୍ୱରୂପ, ଆଉ ସେ ମଧ୍ୟ ସ୍ୱୟଂ କାଳୀ ସ୍ୱରୂପା। ମା କାଳୀଙ୍କର ଅପୂର୍ବ ବିଜେସ୍ଥଳୀ ଆପଣମାନେ ଦର୍ଶନ କରୁଛନ୍ତି ନୂଆପଡ଼ା ଶ୍ରୀଜଗନ୍ନାଥ ମନ୍ଦିରର ପରିସର ଭିତରେ। ଏଇ ମା ଯିଏ ଆଦ୍ୟ ରୂପା, ଯିଏ ବିଚିତ୍ରା, ଯିଏ ଶକ୍ତି ସ୍ୱରୂପିଣୀ, ଯିଏ ପରମ କଲ୍ୟାଣମୟୀ ମା, ଯିଏ ସନ୍ତାନକୁ କୋଳରେ ଧରି ପ୍ରସବ କରନ୍ତି ଏବଂ ଏ ସଂସାରକୁ ଦାନ ଦିଅନ୍ତି, ନିଜେ ସନ୍ତାନର ରକ୍ଷଣାବେକ୍ଷଣ କରନ୍ତି, ପାଳନ ମଧ୍ୟ କରନ୍ତି। ସନ୍ତାନ ଉପରେ ବିପତ୍ତି ପଡ଼ିଲେ ନିଜେ ଲହ ଲହ ଜିହ୍ୱା କରି ଖଡ଼ଗ ଖର୍ପର ଧରି ଅସୁରକୁ ବା ଦାନବ ଶକ୍ତିକୁ ବିନାଶ କରି ସନ୍ତାନକୁ ରକ୍ଷା କରନ୍ତି। ଏଭଳି କଲ୍ୟାଣମୟୀ ମାର ଦର୍ଶନ କରି ମନ ମନ ଚୈତନ୍ୟ ପବିତ୍ର ହେଉଛି। ଆପଣମାନେ ମଧ୍ୟ ମାଙ୍କର ଦର୍ଶନ କରନ୍ତୁ, ଧନ୍ୟ ହୁଅନ୍ତୁ।